Welcome my new ବ୍ଲଗ୍ରେ। ତ ଆପଣମାନେ ଖୁସିରେ ଥାଅ ଆଉ ମୁଁ ବି ପୁରା ଖୁସିରେ ଅଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ମେ 14। ତ ଆପଣମାନେ ଜାଣିସାରିଥିବେ, ଯେଉଁମାନେ ଜାଣିସାରିଥିବେ ତ ମୁଁ କ'ଣ କହିବି। ତ ଆଜି ସେଇ ସ୍ପେଶାଲ୍ ଦିନ, ତ ଭିଡ଼ିଓ ସେଥିପାଇଁ ମୁଁ କରୁଛି ମୋତେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଶୋଇଥିଲି, ଭାଇ ମୋତେ ଫୋନ୍ କରିକି କହିଲା ଆଉ ଆଜି ଗୋଟେ ଏମିତି ପ୍ଲାନ୍ କରିବା। ଆଜି ମଦର୍ସ ଡେ, ମୁଁ ବି ଜାଣିନଥିଲି, ମନେ ନଥିଲା। ତ ଭାଇ ମୋତେ କହିଲେ ଆଉ ବୋଉକୁ ଗୋଟେ ଶାଢ଼ୀ ଦେବା। ତ ସଡ଼ନ୍ ପ୍ଲାନ୍ ହେଲା। ଆଉ ତ ଭାଇ ମୋତେ ଫୋନ୍ କରିକି ସକାଳୁ ସକାଳୁ କହିଲେ, ତ ଯା ଶାଢ଼ୀ ଗୋଟେ ନେଇକି ଆସିବୁ। ତ ମୁଁ ଯାଉଛି, ଚାଲ ଶାଢ଼ୀ ଗୋଟେ ନେଇକି ପଳେଇ ଆସିବି। ତ ଦୋକାନଟା ପାଖରେ ହିଁ ଅଛି, ତ ଯାଉଛି ନେଇକି ଆସିବି। ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି ଶାଢ଼ୀ ନେଇକି ଆସିବି। ଚାଲ ଯିବା, ଶାଢ଼ୀ ନେଇକି ଆସିବା। ଫ୍ରେଣ୍ଡସ୍, ମୁଁ ଶାଢ଼ୀ ନେଇକି ପଳେଇ ଆସିଲି। ଦେଖିପାରୁଥିବେ ଶାଢ଼ୀ କେମିତି ଲାଗୁଛି କୁହ। ତ ଏଇଟା ବୋଉକୁ ଦିଆଯିବ। ଫ୍ରେଣ୍ଡସ୍, ଶାଢ଼ୀ ନେଇକି ମୁଁ ପଳେଇ ଆସିଲି, ଏବେ ବୋଉକୁ ଡାକିବା। ତ ତା ଆଗରୁ ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖାଇ ଦେଉଛି। ଫ୍ରେଣ୍ଡ, ତ ଶାଢ଼ୀ ନେଇକି ମୁଁ ପଳେଇ ଆସିଲି, ଏବେ ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖାଉଛି। ତାପରେ ବୋଉକୁ ଡାକିକି ଦେବା ଆଉ ବୋଉର ରିଆକ୍ସନ୍ ଟିକେ ଦେଖିବା ଆଉ ଦେଖିବା କ'ଣ କେମିତି ରିଆକ୍ସନ୍ ରହୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, କଣ୍ଟିନ୍ୟୁ ରୁହନ୍ତୁ ଆଉ ବୋଉର ରିଆକ୍ସନ୍ ଦେଖିବେ। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଶାଢ଼ୀଟା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଶାଢ଼ୀ ତ ଦେଖିଦେଲେ, ଏବେ ବୋଉକୁ ଡାକିବା, ତାପରେ ବୋଉକୁ ଦେବା, ବୋଉର ରିଆକ୍ସନ୍ ଟିକେ ଦେଖିବା। ଆଉ ଭାଇକୁ ମଧ୍ୟ ଫୋନ୍ କରିବା। ମୋବାଇଲଟା କୁଆଡ଼େ ଗଲା? ଭାଇକୁ ଫୋନ୍ କରିବା। ଭାଇ କହିଥିଲେ ଭିଡ଼ିଓ କଲିଂ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଚାଲ ବୋଉକୁ ଡାକିବା, ତ ତାପରେ ବୋଉର ରିଆକ୍ସନ୍ ଦେଖିବା। ତ ଚାଲ ବୋଉକୁ ଡାକିବା। ତ ବୋଉ ଆସ। ତ ବୋଉ ଆସୁଛନ୍ତି ଏବେ। ତ ଭାଉଜ ବି ଆସିଲେ, ନିନି ବି ଆସିଲେ, ବୋଉ ବି ଆସିଲେ।
ହେ ବାବୁ, କି ପାଇଁ? ଆରେ, କି ପାଇଁ? କାହାକୁ?
ମୁଜ କି ହେଲା?
ପୂଜା।
କିଟା ବୋଲୁଥିଲ କୁହ? କି ବୋଲଛ କୁହ?
ଫଟୋ ଉଠେଇବା ପରା।
କେଣ୍ଡି ଫଟୋ ଉଠେଇବୁ? ଓ।
ମୁଁ ତ ଜାଣିନି ଆଉ ରବିବାରଟା। କିଟା କିଟା?
Mother's day.
ଓ, ସିଗା ନୁକେଇକିରି ଆଣିଛନ୍ତି ଗା କି ଗା ମୁଇଁ ଦେଖେ।
ହଁ, କହିଦଉନ ହଁ।
समझ रहे हो? ସେଥିପାଇଁ।
କାରେ?
ଭାଉଜ ତ।
କିଟା ବୋଲ?
କାର ରେ ବାବୁ, କାରେ?
ହଁ, ନାଇଁ।
ଓହୋ, ହୁଁ, ମୁଇଁ ଆଉ ଜାଣିଛି।
ତୋ ପାଇଁ।
ହୁଁ ହୁଁ।
ତୋ ପାଇଁ, ତୋ ପାଇଁ।
ହଁ, ଶୁଣିଲି। ହଉ।
ହେଲୁ ଡରେଇ ଛଡ଼ା।
ଓହୋ।
ଭଲ ଲାଗୁଛି ନା ଦେଖୁନୁ ଦେଖ ନହେଲେ।
ବାବାରେ। ଆଉ ବାବୁମାନେ ଯଦି ପସନ୍ଦ କରିକି ଆଣିଦେଇଛି, ଆଉ ମୁଇଁ କାହିଁ ପାଉନି?
ଠିକ ଅଛି।
ଭାଲୁ ଗୋଟେ ନେଇକିରି ଚାଲ, ଦେଇଦେଇ ବେଶୀ କଥା। ବେକାର ମାମୁଁ ଆଜି ମୋ ଗନ୍ଦା ପାଇଁ ନେଇ ଯାଇ ଚାଲ।
କେତେ ଟଙ୍କା ଦେଲ ବାବା?
ବାବୁ ଅଛି, ଦେଖ ବାବୁ ଭାଇ ଏଟା।
200 ଟଙ୍କା।
କେତେ ବୋଇଲୁ?
200 ଟଙ୍କା।
ହଁ, 200 ଟଙ୍କା ନେଇଥିବ ଏଇଟା।
ଆରେ ଭାଲୁକା ଦେଖି ଯିବା।
କେତେ ଟଙ୍କା ଦେଇଥିବ ସେଟା?
ନା, ନିହାତି 1200 କି 1300 ଖଣ୍ଡେ ଦେଇଥିବୁ।
ଠିକ ହବ।
ହଁ।
ତ ଦେଖିଲେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି କମେଣ୍ଟରେ ନିହାତି, ଭଲ ଲାଗୁ କି ନ ଲାଗୁ ପ୍ଲିଜ୍ କମେଣ୍ଟ ନିହାତି କର। ଆଉ କ'ଣ କହିବି, ତ ଭିଡ଼ିଓ ଦେଖିଲେ ଟିକେ ଆମ ଭାଉଜ ଟିକେ ଆମ ପ୍ଲାନ୍ ଟିକେ ଗଡ଼ବଡ଼ କରିଦେଲେ। ଭାଉଜ ଶାଢ଼ୀଟି ଆଣିଲା ବେଳେ ଭାଉଜ ମୋତେ ରାସ୍ତାରେ ଦେଖିଥିଲେ ଆଉ ମୋତେ କହୁଥିଲେ, ଭାଉଜ ଏଇଟା କ'ଣଟା ଦେଖାଅ, ମୁଁ ଦେଖେଇଲି ନାହିଁ ଆଉ ସେମାନେ ବି ଜାଣିପାରିଲେନି କ'ଣଟା ଭାବିକି ଆସିକି ସଡ଼ନ୍ ବୋଉକୁ ଡାକିଥିଲି ଆଉ ଭାଉଜ ସଡ଼ନ୍ ଦେଖେଇଦେଲେ। ଭିଡ଼ିଓ ଆହୁରି ଭଲ ହେଇପାରନ୍ତା, ଆଉ ଟିକେ ମାନେ ରିଆକ୍ସନ୍ ଟିକେ କ୍ୟାପଚର୍ କରିପାରନ୍ତି ବୋଉର। ତ ଭାଉଜ ଭିଡ଼ିଓ ତ ଦେଖିଥିବେ, ଭାଉଜ କେମିତି ଯାଇକି ସଡ଼ନ୍ ଶାଢ଼ୀଟି ଦେଖେଇଦେଲେ। ଆଉ କ'ଣ କହିବି, ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ତ ଭିଡ଼ିଓ ଏଇଠି ଏଣ୍ଡ କରିବା, ତ ଭିଡ଼ିଓ ଆଉ ଲମ୍ବା କରିବାନି। ବାଏ, ଜୟ ଜଗନ୍ନାଥ।